ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ତ ଯେଉଁ ଆଜିର ଯେଉଁ ଗଣଧାରଣା ଦିଆଯାଇଛି, ଯେଉଁ ପିପିଲିର ବିଡ଼ିଓ ଅଛନ୍ତି ରଶ୍ମିତା ନାଥ, ସେ ଯେଉଁ ବିଡ଼ିଓ ମହୋଦୟା, ସେ ଜଣେ ଶିକ୍ଷିତ ମହିଳା। କିନ୍ତୁ ସେ ଯେଉଁ ଶିକ୍ଷିତ, ତାଙ୍କଠାରୁ ଜନସାଧାରଣ କିଛି ଜ୍ଞାନ ଶିଖିବା କଥା। କିନ୍ତୁ ସିଏ ଯେଉଁ ହାଇକୋର୍ଟ ଅର୍ଡ଼ରକୁ ନ ମାନିବା, ଗୋଟିଏ ଜାଗା ଉପରେ ତିନି ତିନୋଟି ବିଲ୍ କରିବା, ଯେଉଁ ଦେଖନ୍ତୁ, ଆମେ ଯେଉଁ ସାମ୍ନାରେ ଧାରଣା ଦେଇଥିଲୁ ମିଶନ ଶକ୍ତି ନିକଟରେ, ଦେଖନ୍ତୁ, ମିଶନ ଶକ୍ତି ଗୃହକୁ 5 ଲକ୍ଷ ଟଙ୍କା ପାଇଁ ଆସିଥିଲା, ତାକୁ ଚୂନ, 25 ବର୍ଷ ତଳର ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଚୂନ ମାରି ସେଠି ମିଶନ ଶକ୍ତି ଲେଖାଗଲା। ଏଠି ଯେଉଁ ମାର୍କେଟ କମ୍ପ୍ଲେକ୍ସ ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ଆସିଥିଲା, ତାକୁ ମଧ୍ୟ ଆତ୍ମସାତ କଲେ ଏଠି। ତାପରେ ମଧ୍ୟ ମିଶନ ଶକ୍ତିର କାଫେ ପାଇଁ ମଧ୍ୟ ପଇସା ଆସିଛି, ପାଚେରୀ ପାଇଁ ମଧ୍ୟ ପଇସା ଆସିଛି। ଆପଣମାନେ ଦେଖନ୍ତୁ କେଉଁଠି ପାଚେରୀ କରାଯାଇଛି, ପାଚେରୀ ଏଠି କେଉଁଠି କରାଯାଇଛି। ତେଣୁକରି ଜଗନ୍ନାଥପୁର ପଞ୍ଚାୟତରେ ଘୋଟାଲା ପରେ ଘୋଟାଲା ହୋଇ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବେଆଇନ ଭାବରେ କାମଟି ଚାଲିଛି, କାଫେ କାମ, ସେଠି ସେ କାମଟାକୁ ବନ୍ଦ କରିବା ପାଇଁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ଗତ 25/9/23 ପର୍ଯ୍ୟନ୍ତ ସେ କାମଟାକୁ ସ୍ଥଗିତ ରଖିବା ପାଇଁ ଦିଆଯାଇଛି। ତାପରେ ମଧ୍ୟ ବିଡ଼ିଓ ରଶ୍ମିତା ନାଥ କ'ଣ ଆଇନ କାନୁନ ଉପରେ, କୋର୍ଟ ଉପରେ, କେଉଁ କାହା ବଳରେ ସେ ବଳିଆନ ହେଇକି ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ ମାନୁନାହାନ୍ତି? ଥରେ ସେ ସାମ୍ନାକୁ ଆସନ୍ତୁ। କାହା ବଳରେ ସେ ଏତେ ବଳିଆନ ହେଉଛନ୍ତି, ହାଇକୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି? ଥରେ ସେ ସାମ୍ନାକୁ ଆସନ୍ତୁ। ତାଙ୍କୁ ଯଦି ଆମେ ଲଙ୍ଗଳା କରି ରାସ୍ତାରେ ନ ଚଲେଇଛୁ, ତାହେଲେ ଆମେ ସାମାଜିକ କର୍ମୀ କାମ ଛାଡ଼ିଦେବୁ।
ବର୍ତ୍ତମାନ ଯେଉଁ ପିପିଲିର ବିଡ଼ିଓ ରଶ୍ମିତା ନାଥ, ସେ ଏଠିକାର ଯେଉଁ ଗୋଚର ଉପରେ ପ୍ରଥମତଃ ବେଆଇନ ଭାବେ ଘର ହେଇଛି, ଆଉ ଯେଉଁ ସବୁ ଡିପାର୍ଟମେଣ୍ଟରୁ ଟଙ୍କା ଆସିଛି ପାଖାପାଖି କୋଟିଏ ଟଙ୍କା, କୋଟିଏ ଟଙ୍କାର ପ୍ରୋଜେକ୍ଟ ଯେଉଁ ଏଠି ପୋଲିସ ଭାଇମାନେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ବଜାରର ଯେଉଁ ଦେଖୁଛନ୍ତି, ଏଇଟା କୋଟିଏ ଟଙ୍କାର ପ୍ରୋଜେକ୍ଟ। ଆ ପଛପଟେ ଗୋଟେ ଅଛି, 20 ବର୍ଷ ଘରେ ଚୂନ ମାରିକିରି 35 ଲକ୍ଷ ଟଙ୍କା ବିଲ୍ ହେଇଛି। ତେଣୁ ବିଡ଼ିଓଙ୍କର ଏ ଯେଉଁ କାର୍ଯ୍ୟକଳାପ, ଏଠୁ ଜନସାଧାରଣ କିଛି ଶିଖିବାର ନାହିଁ, ତାଙ୍କର ହିତାହିତ ଜ୍ଞାନ ନାହିଁ, କୌଣସି ଜନସାଧାରଣଙ୍କୁ ଶିଖିଲା ଭଳି କଥା କହୁନାହାନ୍ତି। ତେଣୁ ବିଡ଼ିଓଙ୍କର ଜିଦଖୋର କାହିଁକି? ଏଠି ଗୋଚରକୁ ମାନେ ବେଆଇନରେ ଦଖଲ କରିବା ଏବଂ ଏଠି ଟଙ୍କା ଲୁଟ୍ କରିବା, ଆମ ପଞ୍ଚାୟତର ଟଙ୍କାକୁ ଲୁଟ୍ କରିବାରେ ବିଜେପିର ବିଡ଼ିଓର ଯେଉଁ ହାତ ଅଛି, କ'ଣ ପାଇଁ? ତେଣୁ ଏହାପରେ ଇଏ ଆନ୍ଦୋଳନ ହେଇଛି। ଆନ୍ଦୋଳନ ଆମେ ଏଇଆ କରି ନିଷ୍ପତ୍ତି ନେଇଛୁ, ସଂଗଠନବାସୀ ଯେତେ ସଂଗଠନ ଲୋକ ଆସିଛନ୍ତି, ଯେ ମଙ୍ଗଳବାର କିମ୍ବା ବୁଧବାର ଦିନ ପୁନର୍ବାର ଆନ୍ଦୋଳନ ହେବ ବହୁମାତ୍ରା ସଂଖ୍ୟାରେ। ଏଠୁ ଆମେ ଦୁଇଟି ବଖରା ନେବୁ ଆମ ଅଫିସ କାର୍ଯ୍ୟାଳୟ କରିବା ପାଇଁ, ସଂଗଠନ ଅଫିସ କାର୍ଯ୍ୟାଳୟ କରିବା ପାଇଁ।
ଆଜିର ଗଣଧାରଣା ଯେଉଁ ଦିଆଯାଇଛି, ଆମର ଯେହେତୁ ଇଏ ଗୋଚର ପ୍ଲଟ୍ ଉପରେ ଏଠି ବେଆଇନ ଭାବରେ ଘର ତିଆରି କରାଯାଇକି ଆକୁ ଦିଆଯାଇଛି, କାଫେକୁ ବିଭିନ୍ନ ପ୍ରକାର ଲୋକଙ୍କୁ ଦିଆଯାଇଛି, ସେଇଟା ହେଉଛି ଇଲିଗାଲ ଉପରେ ଦିଆଯାଇଛି। ଯେହେତୁ ଆମେ ତା ଉପରେ ଆନ୍ଦୋଳନ କରୁଛୁ, ତାପରେ ହାଇକୋର୍ଟର ଯେଉଁ ଅର୍ଡ଼ର ଅଛି, ସେ ଅର୍ଡ଼ର ମୁତାବକ ବିଡ଼ିଓ ତାକୁ ମନମାନିରେ ସେ ତାଙ୍କର ନିଜସ୍ୱ ବୁଦ୍ଧି ଖର୍ଚ୍ଚ କରିକି ସବୁ ଜାଲିଆତି ଲୋକଙ୍କୁ ଦେଇଛନ୍ତି। ତା ଉପରେ ଆମେ ଦୃଢ଼ ନିନ୍ଦା କରୁଛୁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ପଞ୍ଚାୟତର ବିଭିନ୍ନ ପ୍ରକାର ଯୋଜନାର ତା'ର ହରିଲୁଟ କରିଛନ୍ତି। ସେଥିପାଇଁ ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛୁ। ଯେହେତୁ ଆମର କୋର୍ଟରେ ସେଇଟା ଫାଇଲ୍ ହେଇଛି ଆଉ PIL ବି ଫାଇଲ୍ କରିଛୁ, ସେ ଦୃଷ୍ଟିରୁ ଇଏ ଆଜି ସେଥିପାଇଁକି ଆନ୍ଦୋଳନ କରାଯାଇଥିଲା। ଆଗାମୀ ଦିନରେ ଆର ତୀବ୍ର ଆନ୍ଦୋଳନ କରାଯିବ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।